ଧାମନଗର ବ୍ଲକ ଅସୁରାଳି ଶାନ୍ତିନଗର ଗାଁର ହଳଧର ଦାସଙ୍କ 4 ବଖରା ଗୁହାଳ ଘର ବିଳମ୍ବିତ ରାତିର ଅଗ୍ନିକାଣ୍ଡ ଘଟି 40ଟି କୁକୁଡ଼ା, 4ଟି ଛେଳି, 3ଟି ବାଛୁରୀ ସମେତ ମୋଟ 47ଟି ଜୀବ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ 9ଟି ଗାଈ ଆହତ ହୋଇଛନ୍ତି। ଧାମନଗର ଦମକଳ ବାହିନୀ ପହଞ୍ଚିବା ବେଳେ ଗୁହାଳଟି ସମ୍ପୂର୍ଣ୍ଣ ଅଗ୍ନିରେ ନଷ୍ଟ ହୋଇଯାଇଥିଲା। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news. ପାଟକୁରାର ଶ୍ରୀ ଶ୍ରୀ କହ୍ନେଇଲାଲ ଜୀଉ ମନ୍ଦିର ସମ୍ମୁଖରେ ପ୍ରତିଷ୍ଠିତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ଜୟନ୍ତୀ କମିଟିର ସଭାପତି ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ବିଜେଡି ନେତା ରବୀନ୍ଦ୍ରନାଥ ସାମଲ, ବରିଷ୍ଠ ସମାଜସେବୀ ଅଜୟ କୁମାର ରାଉତ, ପାଟକୁରା ଉନ୍ନୀତ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ହିମାଂଶୁ ଶେଖର ଷଡ଼ସିଂ, ଗରଦପୁର ବ୍ଲକର ବିଜେଡି ସଭାପତି ଶୈଳେନ୍ଦ୍ର ମହାନ୍ତି, ସରପଞ୍ଚ ସୂର୍ଯ୍ୟମଣି ସେଠୀ, ଅଧ୍ୟାପକ ରମାକାନ୍ତ ପାଣି ଆଦି ନେତୃବୃନ୍ଦ ସ୍ମୃତି ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରି ଡକ୍ଟର ହରେକୃଷ୍ଣ ମହତାବ ତ୍ୟାଗପୂତ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ପରେ ଶେଷରେ ପାଟକୁରା ସରପଞ୍ଚ ସୂର୍ଯ୍ୟମଣି ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜନ୍ମ ଜୟନ୍ତୀ ସାଧାରଣତଃ ସାରା ଓଡ଼ିଶାରେ।
1924 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ଥିଲେ।
ଗରଦପୁର ବ୍ଲକରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news. Bhadrak ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଡଗରପଡ଼ା ଛକରେ ଏକ ଅଭାବନୀୟ ଘଟଣା ଘଟାଇଛନ୍ତି ମହିଳା। ପ୍ରକାଶ ଥାଉ କି ଡଗରପଡ଼ା ଛକରେ କାଳନ୍ଦୀ ଚରଣ ଦ୍ୱିବେଦୀଙ୍କ ଲେଡିଜ୍ କର୍ଣ୍ଣର ଦୋକାନ ଓ ଗୋବିନ୍ଦ ଚରଣ ସାହୁଙ୍କ ଜଳଖିଆ ଦୋକାନ ଘର ଉପରକୁ ଡଗରପଡ଼ା ଗ୍ରାମର ଜୟଶ୍ରୀ ବେହେରା ଘରର ପଦାରେ ଭାତ ରୋଷେଇ କରୁଥିବା ବେଳେ ସେହି ଚୁଲିରୁ ନିଆଁ ବାହାରି ଏହି ଦୁଇ ଦୋକାନ ଘର ଉପରକୁ ଫୋପାଡ଼ି ଦେଇଥିଲେ। ଫଳରେ ଦୁଇଟି ଯାକ ଦୋକାନ ଘର ଜଳିଯାଇଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news. ଭାଇଚାରାର ସହର ଭଦ୍ରକରେ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିଥିଲା ଇସଲାମିକ ଧର୍ମାନୁଷ୍ଠାନ। ମହମ୍ମଦଙ୍କ ଜୟନ୍ତୀ ଓ କାଫିଲା ଶୋଭାଯାତ୍ରା ପାଇଁ ଭଦ୍ରକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜୁଲୁସ ଓ କାଫିଲା ଶୋଭାଯାତ୍ରା ବାହାରିଥିଲା। ଏଥିରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଜୁଲୁସ ଓ କାଫିଲା ସାମିଲ ହେବା ନେଇ ସୂଚନା ମଧ୍ୟ ମିଳିଥିଲା। ଏଥର ବିଭିନ୍ନ ସାହି ବସ୍ତିରୁ ବାହାରୁଥିବା ଶୋଭାଯାତ୍ରା ଚଉଖଣ୍ଡିରୁ ବାଙ୍କା ଛକ, ପୁରୁଣା ବଜାର, ଲାହାପଠି, ସନ୍ଥିଆପୋଲ, କଚେରୀ ଛକ, କୁଆଁସ, ଚନ୍ଦନ ବଜାର, ଶଙ୍କରପୁର ରାସ୍ତା, ମଦିନା ମଇଦାନରେ ପହଞ୍ଚିଥିଲା। ପରେ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ମଦିନା ମଇଦାନ ପରିସରରେ ଧର୍ମସଭା ହେବା ନେଇ ସୂଚନା ମିଳିଥିଲା। ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଜାରି କରାଯାଇଥିଲା। ପରିସ୍ଥିତିରେ ଉନ୍ନତି ଆସିବାରୁ ଚଳିତ ବର୍ଷ କଟକଣା କୋହଳ କରାଯାଇ ଜୁଲୁସ ଓ କାଫିଲା ଶୋଭାଯାତ୍ରା ପାଇଁ ଅନୁମତି ଦିଆଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭଦ୍ରକ ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତଙ୍କ 2 ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 20 ଜଣ ଇନ୍ସପେକ୍ଟର ଏବଂ 100 ପୋଲିସ ଅଫିସର ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ତୀକ୍ଷ୍ଣ ନଜର ରଖିବେ ବୋଲି ସୂଚନା ମିଳିଛି। ଏଠାରେ ପ୍ରକାଶ ଥାଉ କି ହିନ୍ଦୁ ପାର୍ବଣ ପର୍ବ କାଳୀପୂଜା ମଧ୍ୟ ପ୍ରଶାସନର ସହାୟତାରେ ଧୁମଧାମରେ ପାଳିତ ହୋଇଯାଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.